ଉତ୍ସାହ ଓ ଆନନ୍ଦର ସହ ଶେଷ ହୋଇଛି 75ତମ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଯୁବ ଆଇପିଏସ୍ ଅଫିସର ଏ ବି ଶିଳ୍ପାଙ୍କ ନେତୃତ୍ୱରେ ବାହାରିଥିଲା ପରେଡ୍ ଗ୍ରୁପ୍। ଗୋଟିଏ ପରେ ଗୋଟିଏ ଗ୍ରୁପ୍ ଆଗେଇ ଆସି ମଞ୍ଚ ସମ୍ମୁଖ ଦେଇ ପରେଡ୍ କରିଥିଲେ। ରାଜ୍ୟପାଳ ରଘୁବର ଦାସ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ ମୋଟ 46ଟି ଟ୍ରୁପ୍ ସହ ମହର୍ଷି ଡେୟାର ଡେଭିଲ୍ସଙ୍କ ଦ୍ୱାରା ଦୁଃସାହସିକ କଳା ପ୍ରଦର୍ଶନ କରାଯାଇଥିଲା। ତେବେ ସ୍କେଟିଂ ଥିଲା ଚଳିତ ବର୍ଷର ମୁଖ୍ୟ ଆକର୍ଷଣ। ସେପଟେ ଲୋକନୃତ୍ୟ ଓ ଲୋକକଳାରେ ଝୁମି ଉଠିଥିଲା ମହାତ୍ମା ଗାନ୍ଧୀ ମାର୍ଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା 12ଟି ପ୍ରଜ୍ଞାପନ ମେଢ଼ ଉପସ୍ଥିତ ଦର୍ଶକଙ୍କୁ ଆନନ୍ଦ ଦେଇଥିଲା।
ଆଜି ରାଜ୍ୟସ୍ତରର ପରେଡ୍ ସୁରୁଖୁରୁରେ ସମାପନ ହୋଇଛି ଏବଂ ସାରା ରାଜ୍ୟରେ ସମସ୍ତ ଜିଲ୍ଲାସ୍ତରୀୟ ପରେଡ୍ ବି ସୁରୁଖୁରୁରେ ସରିଛି। କୌଣସି ମାଓବାଦୀ ଇଲାକାରେ ମଧ୍ୟ ଆମେ ସ୍ୱାଭିମାନ ଅଞ୍ଚଳରେ ବି ତିରଙ୍ଗା ଉଡ଼େଇଛୁ ଆଜି।
ନାଗା, ଗଣେଶ, ଦୁର୍ଗା, କାଳୀ ଏମିତି ପରମ୍ପରା ତ ଆଜ୍ଞା ରହିଆସିଛି, ରଖିଛୁ ଆମେ ତ କହୁଛୁ ଭଲ ହେଲେ ଭଲ। ଆଉ ଆମେ ତ ରହିବାରୁ ଛୋଟବେଳୁ ଆଜ୍ଞା, ତ ଏମିତି ଛୋଟବେଳୁ ଆମେ ତ ଏମିତି ତ କହିପାରିବୁନି ଆଜ୍ଞା। ଚାଲିଛି ଆଜ୍ଞା, ଆସିଥିଲୁ ଆଉ 2 ବର୍ଷ ପରେ ଆସିଥିଲୁ, ଆଉ 2-3 ଥର ଆସିଥିଲୁ ଆଜ୍ଞା।
ଆମେ ଯୋଡ଼ି ଶଙ୍ଖ ରଣପା ଲୋକନୃତ୍ୟ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ 75ତମ ରାଜ୍ୟ ସାଧାରଣତନ୍ତ୍ର ଦିବସରେ ଆମେ ପରିବେଷଣ କଲୁ। ଆମକୁ ଏହି ପ୍ୟାରେଡ଼ରେ ଦୀର୍ଘ 4 ଦିନ ଅଭ୍ୟାସ କରିବାକୁ ପଡ଼ିଲା। ସକାଳୁ ଆସିକି ଆମେ 2 ଘଣ୍ଟା ସମୟ ଅଭ୍ୟାସ କରୁଥିଲୁ। ତାପରେ ଆଜି ଯେଉଁ ଏଠାରେ ଆମେ ପ୍ରଦର୍ଶନ କଲୁ, ତେଣୁକରି ଆମେ ରାଜ୍ୟ ପ୍ୟାରେଡ଼ରେ ଭାଗ ନେବାରୁ ଆମକୁ ବହୁତ ଖୁସି ଅନୁଭବ ହେଉଛି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କଟକ ବାରବାଟୀ ଷ୍ଟାଡିୟମରେ ଗଣଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ସମ୍ବଲପୁର କଚେରୀ ରୋଡ୍ରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଭିବାଦନ ଗ୍ରହଣ କରିଥିଲେ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ଆମ ସମସ୍ତଙ୍କ ପାଇଁ, ସମସ୍ତ ଭାରତୀୟମାନଙ୍କ ପାଇଁ ଏ ଗର୍ବର ଦିବସ ଅଛି। ତେଣୁ ଆମେମାନେ ସମସ୍ତେ ଏ ଭାରତବର୍ଷର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ବଜାୟ ରଖିବା ଏବଂ ଭାରତବର୍ଷର ଯେଉଁ ଗାରିମା ଅଛି ତାକୁ ଆମେ ବଜାୟ ରଖିବା।
ଭାରତବର୍ଷ ଏକ ଏଭଳି ରାଷ୍ଟ୍ର ହେବ, ସେଥିରେ ସମସ୍ତେ ଭଲ ରହିବେ, ସୁଖରେ ରହିବେ, ଦେଶ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ହେବ, ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ। ଆଜି ଆମେ ଅନୁଚିନ୍ତା କରିବା ଆବଶ୍ୟକତା ଅଛି, ଆମେ କେତେ ଦୂର ଆଗେଇଛେ ଆଜି ଦିନ ହେବ।
ରାଜ୍ୟର ସମସ୍ତ ସଦର ମହକୁମା, ବ୍ଲକ ମୁଖ୍ୟାଳୟଠୁ ନେଇ ଶିକ୍ଷାନୁଷ୍ଠାନରେ ବି ଗଣତନ୍ତ୍ର ଦିବସକୁ ବେଶ୍ ଉତ୍ସାହର ସହିତ ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।